କାଗଜ ବି ତା ପାଖରେ ନାହିଁ। ମାଲିକ କିଏ ଅଛି ସ୍କର୍ପିଓର?
ଅମରାବତୀ ଦାସ।
ସେ କିଏ?
ସେ ମାନେ ଫାଷ୍ଟ ଓନର ଥିଲେ, ସେ ଟ୍ରାନ୍ସଫର ହେବା ପାଇଁ ପଡ଼ୁଛି ଆରଟିଓରେ।
ଅମରାବତୀ ଦାସ ମୁଁ ବି ଦେଖୁଥିଲି ଅନଲାଇନ।
କୋଉ ଆରଟିଓ ଅଫିସରେ ଦେଇଛ?
କିଏ ମୁଁ କଣ ଜାଣିଛି? ସେ କହୁଛି ନା, କହିବ ତାକୁ। ମୋର କଣ କାମ ସରିଲାଣି? ଆମେ ତ ରାତିରେ ଗଲୁ, ସକାଳୁ ସକାଳୁ ଆସିଲୁ, ଘଣ୍ଟା।
କଣ ହେଇଥିଲା ତମର ସେଠି? ତମେ କାହିଁକି ଏମିତି ନାଲିବତୀ ଗାଡି କାହିଁକି ଜାଳିକି ଯାଉଥିଲ?
ମୁଁ କିଛି କହିବାକୁ ଚାହୁଁନି ଏଠି, ମୁଁ ଯାହା କହିବି ମୁଁ ପୋଲିସ
ତମେ କାମ କରୁଥିଲ, ଗୋଟେ ଅପରାଧ କାମ କରୁଥିଲ, କହିବାକୁ ଚାହୁଁନା ମାନେ ତମେ କଣ ପାଇଁ କରୁଥିଲ ଏଇଟା? ପୋଲିସ ଗାଡିର ଉପରେ ନାଲିବତୀ ଗାଡି ଲଗେଇ ଭିଏଚଏସ୍ ଲଗେଇକି ଯାଉଛ, ଏଟା କଣ କାରଣ, କଣ ଉଦ୍ଦେଶ୍ୟ କଣ ଥିଲା?
କିଛି ଉଦ୍ଦେଶ୍ୟ ନଥିଲା, ମୁଁ ଯାହା କହିବି ସାର୍ଙ୍କୁ କହିବି।
ତମେ ଏଇଖିଣା ସାର୍ଙ୍କ ଆଗରେ କହୁଥିଲ ଯେ ମୋର ଗୋଟେ ଇଚ୍ଛା ଥିଲା ଯେ ମୁଁ ପୋଲିସ ଅଫିସର ହେବା ପାଇଁ। ତମେ କଣ କର କଣ? କାଲି କାହିଁକି ସେଠି ବନ୍ଧୁକ ଫୁଟଉଥିଲେ? ବନ୍ଧୁକ କୋଉଠି କିଣିଛ? ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ପୋଲିସ ହାତରେ ଧରାପଡ଼ିଛନ୍ତି ଦୁଇ ଜଣ ନକଲି ଏସ୍ଟିଏଫ୍ ଅଫିସର। ଜଣେ ହେଉଛନ୍ତି ପ୍ରିୟରଞ୍ଜନ ବରାଳ ଏବଂ ଆଉ ଜଣେ ହେଉଛନ୍ତି ପଙ୍କଜ କୁମାର। ଏ ଦୁଇ ଜଣଙ୍କୁ ଗତକାଲି ଯେତେବେଳେ ବନ୍ଧୁକ ସହିତ ଗାଡ଼ିରେ ଭିଏଚ୍ଏସ୍ ଲଗେଇକିନା ଗୋଟେ ଟମାଟର ଗାଡ଼ି ଲଉଟି ପଡ଼ିଥିଲା, ସେହି ସମୟରେ ସେତେବେଳେ ସିଏ ଓହ୍ଲେଇ ପୋଲିସ ଯେଉଁ ସେଠାରେ ଉପସ୍ଥିତ ଥିଲେ ସେମାନଙ୍କୁ ମଧ୍ୟ ଧମକ ଚମକ ଦେଇଥିଲେ। ନିଜକୁ ଜଣେ ଏସ୍ଟିଏଫ୍ର ସିନିୟର ଅଫିସର ବୋଲି ମଧ୍ୟ ପରିଚୟ ଦେଇଥିଲେ। ଏହି ଘଟଣା ପରେ ତୁରନ୍ତ ସେଠିକାର ଥିବା କନେଷ୍ଟବଳ ଖନ୍ତାପଡ଼ା ଆଇଆଇସିଙ୍କୁ ଜଣାଇବା ପରେ ବର୍ତ୍ତମାନ ଖନ୍ତାପଡ଼ା ପୋଲିସ ଷ୍ଟେସନ ଭିତରେ ବର୍ତ୍ତମାନ ଏଇ ଯେଉଁ ଦୁଇ ଜଣ ଅଛନ୍ତି, ଦୁଇ ଜଣଙ୍କୁ ପୋଲିସ ବର୍ତ୍ତମାନ ଜେରା କରୁଛି। ଯିଏ ପ୍ରିୟରଞ୍ଜନ ବରାଳ, ସେ ଓଏଲ୍ଏକ୍ସର ବିଭିନ୍ନ ଗାଡ଼ି ଠକେଇ କାମ ମଧ୍ୟ କରନ୍ତି ଏବଂ ତା ସହିତ ସେ ବାରିପଦା ରହୁଥିଲେ, ନିଜ ଘର ହେଉଛି ମୟୂରଭଞ୍ଜ ଜିଲ୍ଲାରେ। ତେବେ ମୟୂରଭଞ୍ଜ ଜିଲ୍ଲାକୁ ସେ ଯେତେବେଳେ ଆସି ବାରିପଦାରେ କେତେ ବର୍ଷ ଧରି ରହୁଥିଲେ ଏବଂ କାହିଁକି ନିଜକୁ ଏମିତି ଏସ୍ଟିଏଫ୍ର ପରିଚୟ ଦେଉଥିଲେ, ଏକଥାର ମଧ୍ୟ ତନାଘନା ବର୍ତ୍ତମାନ ପୋଲିସ କରୁଛି। ତେବେ ଦୁଇ ଜଣ ଏସ୍ଟିଏଫ୍ ଯେଉଁ ଅଫିସର ଦେଖେଇ ଏନ୍ଏଚ୍ରେ ଯାତାୟାତ କରୁଥିବା ବେଳେ ଅନେକ ସମୟରେ ମଧ୍ୟ ପୋଲିସକୁ ବିଭ୍ରାନ୍ତିକର ତଥ୍ୟ ଦିଅନ୍ତି, ବିଭିନ୍ନ ଟୋଲଗେଟ୍ରେ ଠକେଇ କରନ୍ତି ଏବଂ ତା ସହିତ ଯେଉଁ ଓଏଲ୍ଏକ୍ସର ଯେଉଁ ବିଭିନ୍ନ ପ୍ରକାର ଭିଏଚ୍ଏସ୍ ହଉ, ମେସିନ୍ ହଉ କିମ୍ବା ତା ସହିତ ଅତି ଅତ୍ୟାଧୁନିକ ପିସ୍ତଲ ମଧ୍ୟ ତାଙ୍କ ପାଖରେ ଅଛି, ଯାହାକୁ ପୋଲିସ ବର୍ତ୍ତମାନ ଜବତ କରିଛି। ତେବେ ଖନ୍ତାପଡ଼ା ପୋଲିସ ବର୍ତ୍ତମାନ ସେମାନଙ୍କୁ ଇଣ୍ଟରୋଗେସନ କରିବା ପରେ ଆଜି ଗିରଫ କରିଛି ଏବଂ କୋର୍ଟ ଚାଲାଣ ମଧ୍ୟ କରିଛି। ତେବେ ସବୁଠାରୁ ବଡ଼ କଥା ହେଉଛି ଯେ ତାଙ୍କର ନିଜ ଘର ହେଉଛି ଗଞ୍ଜାମ ଜିଲ୍ଲାରେ। ସେମାନେ ଦୀର୍ଘ ଦିନ ଧରି ଆସି ବାରିପଦା ରହିଛନ୍ତି ଏବଂ ଗାଡ଼ିରେ ନାଲିବତୀ ଲଗାଇ ଏଭଳି ବିଭ୍ରାନ୍ତିକର ମାନେ ପରିଚୟ ଦିଅନ୍ତି ଏବଂ ତା ସହିତ ବିଭିନ୍ନ ସମୟରେ ମଧ୍ୟ ଠକେଇ କରନ୍ତି। ଏ କଥା ସାମ୍ନାକୁ ଆସିବା ପରେ ବର୍ତ୍ତମାନ ସେମାନେ ଗିରଫ ହୋଇଛନ୍ତି ଏବଂ ପୋଲିସ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ଆହୁରି ଅଧିକ ତଦନ୍ତ କରୁଛି ଏବଂ ସେମାନଙ୍କର କେଉଁ କେଉଁ ଜାଗାରେ ଠକେଇ କରିଛନ୍ତି, ଠକେଇର ପର୍ଦ୍ଦା କ'ଣ ରହିଛି ବା ଠକେଇର ଯେଉଁ ଚିଠା କ'ଣ ରହିଛି, ତାର ବର୍ତ୍ତମାନ ଏଖିଆ ପୋଲିସ ତଦନ୍ତ କରୁଛି। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ାରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମିରଞ୍ଜନ ଦାସ, ଓଟିଭି।